ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା ଚନ୍ଦ୍ରର ଲୁକାୟିତ ପାର୍ଶ୍ୱ। ବ୍ଲୁ ଘୋଷ୍ଟ ପଠାଇଲା ଚନ୍ଦ୍ରପୃଷ୍ଠର ବିସ୍ତୃତ ଭିଜୁଆଲ। ଏନେଇ ସୂଚନା ଦେଲେ ଉପମୁଖ୍ୟ ଇଞ୍ଜିନିୟର ଜୋସେଫ ମାର୍ଲିନ୍। ଆମେରିକୀୟ ଘରୋଇ ଏରୋସ୍ପେସ୍ କମ୍ପାନୀ ଫାୟାରଫ୍ଲାଏ ଏରୋସ୍ପେସ୍ ପକ୍ଷରୁ ମହାକାଶକୁ ପଠାଯାଇଥିବା ବ୍ଲୁ ଘୋଷ୍ଟ ମହାକାଶ ଯାନ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର କିଛି ଦିନ ପୂର୍ବରୁ ଚନ୍ଦ୍ରପୃଷ୍ଠର ବିସ୍ତୃତ ଭିଜୁଆଲ ପଠାଇଛି। ଏହି ଭିଜୁଆଲକୁ ଫାୟାରଫ୍ଲାଏ ଏରୋସ୍ପେସ୍ ପକ୍ଷରୁ ଏକ୍ସରେ ସେୟାର କରାଯାଇଛି। ଏହାକୁ ନେଇ ମହାକାଶ ବିଜ୍ଞାନୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହିତ ଚନ୍ଦ୍ରରେ ବ୍ଲୁ ଘୋଷ୍ଟର ସଫଳ ପରିକ୍ରମା ଏବଂ ଏହାର ଆଗାମୀ ଲ୍ୟାଣ୍ଡିଂ ଚନ୍ଦ୍ର ସମ୍ବନ୍ଧିତ ବିଭିନ୍ନ ଗବେଷଣାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ବୈଜ୍ଞାନିକମାନେ ବିଶ୍ୱାସ ରଖିଛନ୍ତି। ଗତ ଜାନୁଆରୀ 15ରେ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରର ବ୍ଲୁ ଘୋଷ୍ଟ ଲୁନାର ଲ୍ୟାଣ୍ଡରକୁ ଲଞ୍ଚ କରାଯାଇଥିବା ବେଳେ ଚନ୍ଦ୍ରର ଚତୁଃପାର୍ଶ୍ୱରେ ଏହା ଘୋଷ୍ଟ ପରିକ୍ରମା କରୁଥିବା ସମୟରେ ଫୁଟେଜ ଏବେ ଭାଇରାଲ ହେବାରେ ଲାଗିଛି। ଚଳିତ ମାସରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିବା ଏହି ଲୁନାର ଲ୍ୟାଣ୍ଡର 120 କିଲୋମିଟର ଉପରକୁ ଉକ୍ତ ଫୁଟେଜକୁ ରେକର୍ଡ କରିଥିଲା। ଏହି ଫୁଟେଜରେ ଚନ୍ଦ୍ରପୃଷ୍ଠର ବିସ୍ତୃତ ଦୃଶ୍ୟକୁ ଦେଖିବାକୁ ମିଳିଛି, ଯେଉଁଥିରେ ଏହାର ଦୁର୍ଗମ ଏବଂ ଅସମତଳ ଭୂମି ସହ ବିଭିନ୍ନ ଗର୍ତ୍ତ ଥିବା ଦେଖିବାକୁ ମିଳିଛି। ଏହା ସହିତ ପୂର୍ବରୁ ଦେଖିବାକୁ ମିଳିନଥିବା ଚନ୍ଦ୍ରର ଲୁକାୟିତ ପାର୍ଶ୍ୱ ଦେଖିବାକୁ ମିଳିଛି। ଏହି ଲୁକାୟିତ ପାର୍ଶ୍ୱ ପୃଥିବୀରୁ ଦୃଶ୍ୟମାନ ହୁଏ ନାହିଁ ବୋଲି ବ୍ଲୁ ଘୋଷ୍ଟର ଉପମୁଖ୍ୟ ଇଞ୍ଜିନିୟର ଜୋସେଫ ମାର୍ଲିନ୍ ବୁଧବାର କହିଛନ୍ତି। ଏହି ଫୁଟେଜରୁ ବୈଜ୍ଞାନିକମାନଙ୍କୁ ଚନ୍ଦ୍ର ଭୂବିଜ୍ଞାନ ସମ୍ପର୍କରେ ମୂଲ୍ୟବାନ ସୂଚନା ମିଳିଥିବା କହି ଏହି ଫୁଟେଜକୁ ଭରପୁର ପ୍ରଶଂସା ମଧ୍ୟ କରିଛନ୍ତି। ଆସନ୍ତା 2 ତାରିଖରୁ ବ୍ଲୁ ଘୋଷ୍ଟ ମହାକାଶ ଯାନ ମାରେ କ୍ରିସିୟମରେ ଲ୍ୟାଣ୍ଡିଂ କରିବ ବୋଲି ତାରିଖ ସ୍ଥିର ହୋଇଥିବା ସେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।